ମୁଁ ଭଦିଆକୁ ଯାଇଥିଲି, ଜଣେ ଏକ୍ସପାୟାର୍ଡ କରି ଯାଇଥିଲା। ମୁଁ ଯାଇଥିଲି ଦେଖା କରିବା ପାଇଁ। ମୋତେ ହାତୀଆଡ଼ି ଛକ ପାଖରେ, ହାତୀଆଡ଼ି ଗାଁ ଛକ ପୂର୍ବରୁ କିଛି 20 ମିଟର ଖଣ୍ଡ ଅଛି ଦୂରରେ ମୋତେ ଅଟକେଇଲେ। ଅଟକେଇଲା ପରେ ମୁଁ କ'ଣ ପାଇଁ ଅଟକାଉଛ? ନା ପାଣି କାହିଁ ପକେଇଲୁ ଗାଡ଼ିରେ, ପାଣି ପକେଇଲୁ ବୋଲି କହିକି ମୋତେ କଲରଟାକୁ ଧରିନେଲେ। କଲରଟା ଧରିନେ ମୁଁ ଏକୁଟିଆ ହେଲି। ମୁଁ କହିଲି କଲର କ'ଣ ଧରୁଛୁ? ମୁଁ ଏମିତି ତାକୁ ଏମିତି ଏମିତି କରିଛି, ଗାଡ଼ି ଡୋର ଅଛି, ଏମିତି ହାତରେ କରିଦେଇଛି। ଛାଡ଼ିକିନା ଆସିଲା ଭିତରେ ମୋତେ ଆଟାକ୍ କଲେ ତିନିଟା ବାଇକ୍, ମନୁ ସାହୁ ନାତି ଆଉ ଅନ୍ତ ରାଉତ ପୁତୁରା, ମୋ ସୌମ୍ୟ ରଞ୍ଜନ ବିଶ୍ୱାଳ, ନୃସିଂହ ବିଶ୍ୱାଳ ପୁଅ। ମୋତେ ଘର ପାରେ ଯାଇକି ଯେତେବେଳେ ଚୋଟଟା ଆଗେ ଖଣ୍ଡା ବାହାର କଲା, ଏମିତି ବାହାର କଲା ପରେ ମୋତେ କହିଲା ଆଜ୍ଞା ବାହାରିବା ପଦାକୁ ବାହାରିବି। ମୁଁ ସେଇଠୁ ହଁ ମୁଁ ଓହ୍ଲେଇଲା ପରେ ମୋତେ ଯେତେବେଳେ ବହନେ ପକେଇଲା, ମୋର ଏଇଠି ବାଜିଲା। ମୁଁ ଧରି ପକେଇଲି, ମୁଁ ଠିକରେ ଏ ତା ଅଗଟାକୁ ଧରି ପକେଇଲା ପରେ ମୋତେ ଚୋଟଟା ମାଇଲା କୋଉଠି? ଜଙ୍ଘକୁ। ଜଙ୍ଗୁ, ହଁ, ଜଙ୍ଘକୁ ମାଇଲା ପରେ ମୁଁ ସବୁ ହାଉଳି ଖାଇ ଡାକିଲି, ମୋତେ ମାରି ପକେଇଲା, ମାରି ପକେଇଲା। ଯୋଉ ଘରୁ ବାହାରି ଆସୁ ଆସୁ ମୋ ଜଡ଼ା ଭାଇ ହ୍ୟାଣ୍ଡିକାପ ଲୋକ, ଇଏ ଅଖାଉଲିଆ ଲୋକ, ସିଏ ବାହାରି ଆସିଲା ପରେ ତାକୁ ମାରିଛନ୍ତି ଚୋଟ, ମୋତେ ବି ମାରିଛନ୍ତି। ଆଜ୍ଞା ହଁ, ଦେଖନ୍ତୁ ଦେଖନ୍ତୁ, ସୌମ୍ୟ ରଞ୍ଜନ ବିଶ୍ୱାଳ ଆଉ ଯୋଉ ଅନ୍ତା ରାଉତ ପୁତୁରା, ମନୁ ସାହୁ ନାତି, ଜଡ଼ା, ସେଇ ତିନି ଜଣ ହାଣିଛନ୍ତି। ହଁ, ମତେ ବି ସେଇ ହାଣିଛି ସାର୍। ସିଏ ଧଇଲା ଯାଇ ଯେତେବେଳେ ଏମିତି କୁଣ୍ଡେଇକିନା ଧଇଲା, ସେଇ ସୌମ୍ୟ ରଞ୍ଜନ ବିଶ୍ୱାଳ। ଦେଖନ୍ତୁ ସାର୍।
କିଏ ଛୁରୀ ମାରିଲା? କାହିଁକି ଛୁରୀ ମାରିଲା ଟିକେ କହିଲେ?
ବାବୁ ମାଇଲା।
କଣ ପାଇଁ?
ଗାଁରେ ବସିଥିଲୁ ଗୋଟେ ଜାଗାରେ, ମଦ ପିଇ କାର ଜୋର ଚଲେଇ ଆଇଲା, କିଛି କହିଲା। ଭାଇର ଗୋଟେ ବିଲକୁ ଯାଇଥିଲୁ, ସେଠି ସେ ବିଲକୁ ଅଟକେଇ ମାରଧର କରିଥିଲା। ତାପରେ ଗାଁକୁ ଆଇଲା, ମୋ ନାଁ ଧରି ଶୋଧିଲା, କହିଲା ଗାଁ ଘର ଲୋକଙ୍କୁ ମାରିବି, ମୋତେ ମାରିବି। ମୁଁ ଗଲି, କ'ଣ କହୁଛୁ? ମୋତେ ମାଇଲା, ମୁଁ ତାକୁ ମାଇନି, ତା ଭାଇ ଆସି ମୋତେ ମାଇଲା, ଯେମିତି ପକେଟରୁ ଛୁରୀ ବାହାର କରି ମାଇଲା।
ତମକୁ ଏକୁଟିଆ ମାରିଛନ୍ତି ନା ଆଉ କାହାକୁ ମାରିଛନ୍ତି?
ମୋତେ ମାରିଛି, ସାଙ୍ଗରେ ଯିଏ ସବୁ ଥିଲେ ତାଙ୍କୁ ବି କ'ଣ ଜାଣିନି, ମୁଁ ଦେଖିନି, ଛୁରୀ ମାରିଛି ଯିଏ ସବୁ ଥିଲେ ସାଙ୍ଗରେ।
କୋଉ ଜାଗାରେ ଘଟଣା ଘଟିଛି?
ଗାଁରେ।
ସେ କଣ ମଦ ପିଇକି ଏମିତି?
ପାଗଳଟା ସବୁବେଳେ ସେଇଭଳିଆ।
ମୁଣ୍ଡ ଦୋଷ ଅଛି?
ମୁଣ୍ଡ ଦୋଷ ନୁହଁ।